ଚନ୍ଦ୍ରଗ୍ରହଣରେ ପାକତ୍ୟାଗକୁ ନେଇ ଥମୁନି ବିବାଦ। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଅପମାନ ସୂଚକ ମନ୍ତବ୍ୟକୁ ନେଇ ହେତୁବାଦୀଙ୍କ ବିରୋଧରେ ପୁରୀ ସିଂହଦ୍ୱାର ଥାନାରେ ଏତଲା ଅଭିଯୋଗ କଲା ଏକାଦଶୀ ସେବା ସଂଘ। ଏଣେ ଭୁବନେଶ୍ୱର ଖାରବେଲନଗର ଥାନାରେ ମଧ୍ୟ ହେତୁବାଦୀଙ୍କ ନାଁରେ ଏଫଆଇଆର। ବଡ଼ ଧରଣର ଭୂମିକମ୍ପରେ ଥରିଲା ପଡ଼ୋଶୀ ଦେଶ ନେପାଳ। ରିକ୍ଟର ସ୍କେଲରେ ତୀବ୍ରତା 6.3। ଅଦ୍ୟାବଧି 6 ଜଣଙ୍କର ମୃତ୍ୟୁ ସୂଚନା। ଡୋଟି ଜିଲ୍ଲା ଅଧିକ ପ୍ରଭାବିତ। ସେନାବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଏଣେ ଦିଲ୍ଲୀ ସହିତ ଉତ୍ତର ଭାରତରେ ରାତି ଅଧରେ ଝଟକା ପରେ ଲୋକେ ଆତଙ୍କିତ। କେନ୍ଦୁଝର ପାଟଣା ରେଞ୍ଜରେ ଝାଡ଼ଖଣ୍ଡ ହାତୀଙ୍କର ଉପଦ୍ରବ। ପଲରେ ଅଛନ୍ତି 24ଟି ହାତୀ। ଶିଳିପଦା, ବେଗନା, ଧାନବେଡ଼ି ଅଞ୍ଚଳରେ ବ୍ୟାପକ ଧାନ ସହିତ କଦଳୀ ଚାଷ ନଷ୍ଟ। ସେପଟେ ମୟୂରଭଞ୍ଜ କରଞ୍ଜିଆରେ ଘରଦ୍ୱାର ଭାଙ୍ଗିବା ସହିତ ଦଳି ମାଡ଼ି ଧ୍ୱଂସ କରିଛନ୍ତି ଚାଷ। ସ୍ଥାୟୀ ପ୍ରତିକାର ଦାବି କଲେ ସ୍ଥାନୀୟ ଲୋକେ। କାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ପୁରୀରେ କାର୍କେଟ୍ ରିହାର୍ସାଲ। ହେଲିପ୍ୟାଡ୍ରୁ ଶ୍ରୀମନ୍ଦିର ଏବଂ ରାଜଭବନ ପର୍ଯ୍ୟନ୍ତ ଚାଲିବ ଅଭ୍ୟାସ। ସେପଟେ ଭୁବନେଶ୍ୱରରେ ହେବ ଫୁଲ୍ ଡ୍ରେସ୍ ରିହାର୍ସାଲ। ପ୍ରଥମ ନାଗରିକଙ୍କ ପାଇଁ ବ୍ଲୁବୁକ୍ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 55 ପ୍ଲାଟୁନ୍ ଫୋର୍ସ। ଆଜି ଶପଥ ନେବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ସୁପ୍ରିମକୋର୍ଟର 50ତମ ଚିଫ୍ ଜଷ୍ଟିସ୍ଙ୍କର କାର୍ଯ୍ୟକାଳ ରହିବ 2 ବର୍ଷ। 2024 ନଭେମ୍ବର 10ରେ ଅବସର। ଅତିରିକ୍ତ ସଲିସିଟର ଜେନେରାଲ ସହିତ ତୁଲାଇଥିଲେ ଆଲାହାବାଦ ହାଇକୋର୍ଟର ମୁଖ୍ୟ ବିଚାରପତି ଦାୟିତ୍ୱ। ସରିଲା ଧର୍ମମାସ କାର୍ତ୍ତିକ। ଆଜି ଛାଡ଼ଖାଇ। ବଜାରରେ ସକାଳୁ ଲାଗିଛି ଆମିଷ ପ୍ରେମୀଙ୍କର ଜବରଦସ୍ତ ଭିଡ଼। ଖୋଲିଛି ଭଳିକି ଭଳି ମାଛର ପସରା। ଚିକେନ ଏବଂ ମଟନ ଦୋକାନ ଆଗରେ ଲୋକେ ହାଉଜାଉ। ରାଜଧାନୀରେ ରାଜ୍ୟସ୍ତରୀୟ ଭୋଟର ସଚେତନତା ପଦଯାତ୍ରା। ମାଷ୍ଟର କ୍ୟାଣ୍ଟିନ୍ରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସ ପର୍ଯ୍ୟନ୍ତ ଶୋଭାଯାତ୍ରା। ଭାଗ ନେଲେ ସ୍କୁଲ କଲେଜ ଛାତ୍ରଛାତ୍ରୀ, ବରିଷ୍ଠ ପଦାଧିକାରୀ। ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ଟି20 ବିଶ୍ୱକପ୍ରେ ଆଜି ପୁଣି ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍। ପ୍ରଥମ ସେମିରେ ମୁହାଁମୁହିଁ ହେବେ ପାକିସ୍ତାନ ନ୍ୟୁଜିଲାଣ୍ଡ। କାଲି ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ ଇଣ୍ଡିଆ। ଫାଇନାଲ ଲାଇନ୍ଅପ୍ ଉପରେ କ୍ରିକେଟ ପ୍ରେମୀଙ୍କ ନଜର।